କରୋନାକୁ ପ୍ରତିହତ କରିବା ଦେଶରେ ଲକଡାଉନ କରାଯାଇଥିବା ବେଳେ ହାତଧୁଆ, ସାମାଜିକ ଦୂରତ୍ୱକୁ ସରକାର ଗୁରୁତ୍ୱ ଦେଉଥିବା ବେଳେ କଳାହାଣ୍ଡି ସାପ୍ତାହିକ ବଜାରରେ ସମଦୂରତ୍ୱ ବଜାୟ ରଖିବା ପାଇଁ ବିଜୁ ଯୁବ ବାହିନୀ ପକ୍ଷରୁ ସମସ୍ତ ଦୋକାନ ବଜାରରେ 1 ମିଟର ଦୂରତ୍ୱ ବଜାୟ ରଖିବା ପାଇଁ ସଚେତନ କରାଯିବା ସହ ଚୂନ ବକ୍ସରେ ଚିହ୍ନ ଦିଆଯାଉଥିବା ଦେଖିବାକୁ ମିଳିଛି।
କଷ୍ଟମର ଆପଣ ଦୁଇଟା ରହିଲେ ଏତିକି ଗ୍ୟାପ୍ରେ ରହିବେ, ଭିତରେ ଆଉ ଟିକେ ନେଇଯିବେ, ଗୋଟେ ପରେ ଗୋଟେ ହିଁ ଯିବେ, ସେ ଅନୁସାରେ ଆପଣ କରନ୍ତୁ। ବୁଝିଲେ ଆଜ୍ଞା? ଠିକ୍ ଅଛି, ଆର ଦୋକାନ କରନ୍ତୁ। ଆଗ ତ ଚିହ୍ନା ଦିଆ ହେଇଛି ନା? ଫୁଟ ଦୂରତାରେ ରହିବେ, ତାରପରେ ଯାଇକରି ପବ୍ଲିକ ରହିବେ। ଗ୍ୟାଦରିଂ ନେଇ କରବାର ସେ 3-3 ଫୁଟ ଦୂରତାରେ ରହିବେ। ଆପଣ ସବୁବେଳେ ପଇସା ଲେନଦେନ କାରବାର କରୁଛନ୍, ହେଥିର୍ ଲାଗି 2-3 ଘଣ୍ଟାରେ ଆପଣ ବି ହ୍ୟାଣ୍ଡ ୱାଶ୍ କରନ୍। ଘରକେ ଯିବେ, ତାର ବାହାରେ ବି ହ୍ୟାଣ୍ଡ ୱାଶ୍ କରବେ, 20 ସେକେଣ୍ଡ ତ ପର୍ଯ୍ୟନ୍ତ ହ୍ୟାଣ୍ଡ ୱାଶ୍ କରବେ। ଏବଂ ପାଖେ ପବ୍ଲିକ ଯେନ୍ତା ଆପଣଙ୍କର ଦୋକାନ ପାଖେ ଚାରି ପାଞ୍ଚଟା ରହିକରି ଭିଡ଼ ନାଇଁ ହେବାର ଅଛି। ଆପଣ ଜାଣିଛନ୍, କୋଭିଡ-19 ଲାଗି ସରକାର ସବକେ ସଚେତନ କରୁଛନ୍, ଦୋକାନରେ ବି ସମସ୍ତଙ୍କୁ ଆପଣ ସଚେତନ କରେଇବେ।